ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ସମସ୍ତେ ଭଲରେ ଥିବେ, ଇଏ ମୋ ଜଗନ୍ନାଥଙ୍କ ଠାରେ କାମନା। ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଦେଖ, ଆମ ନଦୀ ଯିବା ରାସ୍ତାରେ କେତେ କାଦ। ଯଦି ଟିକେ ମାନେ ଗୋଡ଼ ସ୍ଲିପ୍ କରିଯିବ, ତାହେଲେ ପୁରା ପଡ଼ିବାର ସମ୍ଭାବନା ଅଛି। କି କାଦ! ଧୀରେ ଧୀରେ ଯିବୁ ମିନି, ପଡ଼ି। ବାପାରେ, କାଦ! ଆମ ନଦୀ ପୁରା ବନ୍ୟା ହେଇଯାଇଛି। ଦେଖନ୍ତୁ, ପାଣି ଆସୁଛି ପୁରା ବହୁତ ପାଣି। ଏ ବାଞ୍ଛା କାହିଁ, କେତେ ମାଛ ଟିକେ ଦେଖା ଦେଖା, କେତେ ଧର।
ମନ୍ଦା ମନ୍ଦା ଗୋଟେ ବୁଡ଼ି ଯାଇଛି।
ବାବା, ଆର ପରେ ତାର ମାଛ ଧରା ସରେନି। କେତେ ମାଛ ଧରିଲ ବେ, ଟିକେ ଦେଖା ଇଆଡ଼େ। 5 କିଲୋ। ମାନେ କି ଧରି ହେଲାନି ନାଇଁ।
ପାଣି ଆସିଲା ପରେ ବନ୍ଧ ବନ୍ଧି ଇଏ ବାନ୍ଧିଥିଲେ, ଭାଙ୍ଗି ହେଇଗଲା। ଆଉ ସିଆଡ଼େ ଧରିଥିଲେନି, ଏତେ ଦିନ ଧରିଥିଲେ।
ଆଉ ଏ ଇଏ ବର୍ଷା ହେଲା ନା, ସେଇ ନାଇଁ।
ସେଠି ଯିବା ଟିକେ।
ଆମ ନଦୀ ଦେଖନ୍ତୁ, ପୁରା ବନ୍ୟା ହେଇଗଲାଣି। ବୁଢ଼ାବଳଙ୍ଗ ନଦୀ। ହେଇ, ଯିବୁନି, ବେଶୀ ତଳ ଯିବୁନି। ଓହ୍ଲୁନ, ଓହ୍ଲେ, ପାଣି ଆସିଛି, ଯିବୁନି। ଡର ଲାଗୁଛି। କେତେ ସହ ଟାଣୁଛି ଦେଖୁନି ଏଇଠି ବହୁତ।
ଓହୋ, ପାଣି ବଢିଆ। ସେଠି ପଥର ଅଛି, ଓହ୍ଲାଇଛି କି?
ଟାଣବ ସେଠି ବହୁତ, ସିଏ ଟାଣ, ମାନେ ଶଅଟା ସେଇଠି ଟାଣୁଛି ନା ବହୁତ।
ଦେଖନ୍ତୁ, ବହୁତ ପାଣି ଆସିଛି, କେମିତି ସହ ଟାଣୁଛି।
କେତେ ପାଣି, ପାଣି ପୁରା ବନ୍ୟା ହେଇଯାଉଛି।
ପୁରା ଉଠି ଆସିଥିଲା, ଯାହା ହଉ ଆଜି ଟିକେ କମିଛି।
ଦେଖନ୍ତୁ କେତେ ପାଣି ଆସିଛି, ବହୁତ ପାଣି। ଆମକୁ ବହୁତ ଡର ଲାଗୁଛି। କିନ୍ତୁ ଆର ପାରେ ଲୋକମାନେ କେମିତି ମାଛ ଧରୁଛନ୍ତି। ଏ ନଦୀଟା ବହୁତ ଛୋଟ ଥିଲା, ଏତେ ବଡ ହୋଇଯାଇଛି ଦେଖନ୍ତୁ। ଓ ଯଦି ମୋବାଇଲ ପଡ଼ିଲା। ଦେଖନ୍ତୁ, ବହୁତ ପାଣି ଟାଣୁଛି। ଦେଖନ୍ତୁ କେତେ ସାରା ମାଛ। ଇଏ ନଦୀର ଚୂନା ମାଛ ଦେଖନ୍ତୁ। ଇଏ ହଉଛି ଦିଟା ଚିଙ୍ଗିଡ଼ି ଦେଖନ୍ତୁ, ବଡ ଚିଙ୍ଗିଡ଼ି।
ଏଇ କଙ୍କଡ଼ାଟା ମିଛ ରଖାଇଛି। ଏଇ କଙ୍କଡ଼ା ଖାଇଦିଅ, ଖାଇଦେବି କଞ୍ଚାରେ। ଏଇଟା କି ମାଛ ବେ? ଏଇଟା କି ଶେଉଳ ନା ଶେଉଳି? ଗଡ଼ିଶା। ଏଇଟା ଗୋଟେ କି ମାଛ ବେ? ବାବା, ଚିଙ୍ଗୁଡ଼ି ଟିକେ ଅଧା ଦି ଚାରିଟା ଧରିଛ। ଏଇଆ ବାକି ବଡ଼ ବା ନାଇଁ? କେତେ କାଦ ଏଇଠି, ମତେ ଡ୍ୟାନ୍ସ କରତେ ଇଚ୍ଛା ହଉଛି। କର ଡ୍ୟାନ୍ସ। ମାରିବ। ମତେ ମନ ହଉଛି ଏଠି ଗଡ଼ିବି। ଗଡ଼ି ଯାଅ। ଛୁଆ ବେଳକା କଥା ମନେ ପଡିଯାଉଛି। କାଦ କାଦରେ କେତେ ଖେଳୁ। ଗଡ଼ି କହିଦିଅ। ହଁ ପରା, ମୁଁ କାଦରେ ଗଡ଼ି ଛୋଟବେଳେ କେତେ ଗଡ଼ିଛି। କି କାଦ! ମାଛ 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 ପାଇବ। କେତେ ମାଛ ଏଇଠି ମାରିବି। ଆଉ ଦୁଇ ହବ କେଠି? ହଁ, ଘାଣ୍ଟି ଦିଅ ଟିକେ, ମାଛ ପାଇବ ବୋଧେ। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଥିଲେ କାଙ୍କ ଯଦି ପାଇବ। ଏତେ କାଦ, ମାନେ ପୁରା ପାଣି ଉଠି ଯାଇଥିଲା। ଆଉ କେତେ ଭିଜିଛି ଏରେ। ହଁ, ସେତିକି ତ ଉଠିଯାଇଥିଲା। ସେଥିପାଇଁ ଏକରେ ବହୁତ କାଦ। ଆମେ ନଦୀରେ ମାଛ ଧରିବାକୁ ଆସିଥିଲେ। ଦେଖ କେମିତି ଖାଲି ସୋସ ପାଣି ଅଛି। ତ ଆମେ ଦେଖେଇଥିଲେ ଆପଣଙ୍କୁ, ବହୁତ ପାଣି ଚାଲିଛି। ଏବେ ଆମେ ଏଠି ଉଠାଇ ତାକୁ ଉଠତେ ପଡ଼ିବ, ଯଦି ଖସରି ଯିବା ନା। ଦେଖନ୍ତୁ, ନଦୀରେ କାଦ ହେଇକି ଆସିଛି। ଦେଖନ୍ତୁ, ବୁଡ଼ା ଦଉଛନ୍ତି। କି କହିଲୁ? ଏଟା ଦେଖ, ଧଳା ନାଇଁ କହୁଛି। ତ ସରିଲା। ତୋର କେତେ କାଦ ଲାଗିଛି କଣ ଛାଡୁନି? କେତେ ନାଗି ତାହେଲେ ତୋର ପୁରା କାଦ କେତେ ଟାଣ।
ୟା ଟିକେ ଅନା ତୋ ଯେ ବେଗ, ତୁ କେତେ ପାଠ ପଢିଲୁ ଟିକେ ଦେଖା, ଦେଖ ଦେଖା ଟିକେ ତୋର କେତେ ପାଠ। ଏ ତୁ ପାଠ ପଢତେ ପଢତେ ଚାଲି ଆଇଲୁ ଏଠିକୁ ନା? ତୋ ଯେ ବେଗ। ହଁ, ୟାକୁ ପୁରା ଲଡୁ ଦବ ପୁରା ଠାକୁର। ହଁ, ଏଇ ଦେଖ, ଆମ ଗଣେଶ ଠାକୁର ତିଆରି ଚାଲିଛି।
ଏଇଟା ସବୁଠାରୁ ବଡ। ଏଇଟା ଏପଟେ ରହିବ, ଏଇଟା ଏପଟେ ରହିବ ନା?
ନା, ଏଇଗା ସବୁ ନେବେ, ବିକ୍ରି ହବ।
ଓ, ଗୋଟେ ଗୋଟେ ନେବେ।
ନାଇଁ ନାଇଁ, ସବୁ ଛୁଆ ଏମିତି ନା।
ତ ଶୁଣ୍ଡରେ ଦବର ପାଣି ଛିଟି।
ମୁଁ ତ ଲଡୁ ଖାଇଥାନ୍ତି।
ଖା, ଏଇଟା ଲଡୁ, ଏଇଟା ପରା ଲଡୁ, ଖା। ହଁ।
ଖାଇଦେ।
ନେଇଯା। ଏଠି ଲଡୁ ଦେଇନି ନା? ଆଜି ମୂଷା କାହିଁ?
ମୂଷା।
ଏ ବାଞ୍ଚା, ମୂଷା ସତରେ ମୂଷା ଗୁଟେରେ ବି କନି କରବ ବୋଧେ ନା?
ମୂଷାର ପ୍ରତି ମୂଷା ଇମ୍ପୋର୍ଟାଣ୍ଟ ଏ ତଳେ ମୂଷାଟା ରହିବ।
ହଁ ତ, ଆଉ ସେ ତ ମୂଷା କେତେବେଳେ
ହଉଛି ଦେଖନ୍ତୁ ଏଇନା। ଡରିଯିବେ କେନେ? ଡରିବେନି।
ପଥରଟା ପଡିବ।
କେତେ ଜଣ ଯାଇଥିଲ? 10 ଜଣ। 10 ଜଣଙ୍କ ଭାଗ ହବ ତ?
ଆଉ ଗୋଟେ ନେବେ ନା? ଆଉ ଗୋଟେ କଣ ତାକୁ ଟିକେ ଦେ। ମାନେ ଆଉ ଦେ, ଆଉ ଟିକେ ଦେ, ଦେ ଦେ, ପାଣି ଦେଇ ଦେ। ହେଲା।
ହୁଁ, ହେଇଗଲା। ଏଇ ମାଛ ଗୋଟେ ଗୋଟେ ଦେ, ଚିଙ୍ଗୁଡ଼ି ମାଛ। ନା, ସେଟା ତାର ଇଏ ହାତ ବା।
ଭାଜିକି ଚିବେଇବ।
କେତେ ବଡ ବଡ ହାତ।
ଯାଇ ତ ବାଦ।
ଖାଇଦବୁ ଆଉ।
ଏକ ଦେ।
ଦେ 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 ଦେ।
ଗୋଟେ ଗୋଟେ ପକା ସେ ଜାଗାରେ।
ହୁଁ।
ବଟା ଯାଉନି।
ଚାରିଟା ହେଲା। ହୁଁ, ଆଉ ସେ ବଡ଼ଗା ଚାରିଟା ପକା।
ଏ ତିନିଟା ଅଛି ତମର ବଡ଼।
ବେ, ସେଇଟା ଆମେ ମିଶିକି ବଡ଼ ହେଲାନି।
ଏଇଟା।
ହଁ, ତାର ମାଛ ଟିକେ ଟେଷ୍ଟ ଅଲଗା ହେଇଥିବ। କି କରୁଛୁ?
ସିଧା କରୁଛି।
ଓ, ସିଧା କରୁଛୁ। ମୁଁ କହୁଛି ଆଉ ଟିକେ ବାହାର।
ମାମା ସିଧା କଲେ ବୋଧେ ଟିକେ ଆଉ ଟିକେ ବଡ ହେଇଯିବ।
ନା, ଏଇଠି ଦେବା। ଏଇଠି ନା।
ହଁ, ସେଠି ଦେ, ଗୋଟେ ଦେ। ବେଶୀ ବେଶୀ ନା, ବହୁତ ହେଇଗଲା, ବହୁତ ହେଇଗଲା, ବାସ୍। ଆଉ ଗୁଡ଼ଗା ଗୋଟେ ଦେ।
ଗୁଡ ବି ଦେ, ଆଉ କିସ ଦେ। ହଁ, ଖାଇବୁ ସେ ମାଜିକି କହିଲେ ଦେନି।
ଏ କାନା ଫଲେଇକି ବାସ୍ ନେଇଦେବା ହେଲା।
ହଁ, ଏଇଟା ତୋର ଭାଗ ଏଇখানে।
ହଁ, ଭାଙ୍ଗି ଗୋଟେ ଭାଙ୍ଗି ଯାଉ।
ନାଇଁ।
ତାକୁ ମାଛ ଦେଇନ କି ରେ?
ହୁଁ।
ଚିଙ୍ଗୁଡ଼ି ଦଉନୁ।
ହଁ, ତାକୁ ଚିଙ୍ଗୁଡ଼ି ଗୋଟେ ଦେଇଦେବା।
ଏ ଇଏ କା ବନିଆ ସେ କି କା କଣ ଏ ସେ ନିଆ। ହଁ, ଠିକ ଅଛି।
ହୁଁ।
ଗୁଡ ସେ କାନା ପଲେ ଟିକେ ଏକ୍ସଟ୍ରା ଦେଇଦେ।
ଉଡ଼ା ଉଡ଼ା ଉଡ଼ା।
ଜଲ୍ଦି ଜଲ୍ଦି, ଯିଏ ଭାଗ ନେଇଯା ଜଲ୍ଦି।
ମୋର ଜାଣିଛୁ।